ସକାଳୁ ସକାଳୁ ଗାଈ ନାତୁଣୀଙ୍କର ତେଲ ମାଲିସ ଚାଲିଛି। ତ ସେପଟେ ମୁଁ ଜଳଖିଆ କରୁଥିଲି। ଆଜି ଆମ ଘରେ ହେଇଛି ରୁଟି ଆଉ ତରକାରୀ, ଘାଣ୍ଟ ତରକାରୀ। ତ ସମସ୍ତଙ୍କ ଜଳଖିଆ ସରିଲା ପରେ ଏବେ ବୋଉ ବୋଇତାଳୁ ଆଣିଥିଲା, ତ ବୋଇତାଳୁ, କ୍ୟାରେଟ୍ ସବୁ ସିଝେଇବା ପାଇଁ କାଟି ଦେଇଛି। ତ ମୁଁ ସିଝା ବସାଇ। ଦୀପୁ ଆସିଛି, ଦୀପୁ ମୋ ସାନ ଭାଇ। ତ ସେ ଗୋଟେ ଦିନ ପାଇଁ ଆଜି ବୋଉ ମାନେ ଆଣିଛି ଯେହେତୁ ବୋଇତାଳୁ, ତ ପିଠା କରିବ ବୋଲି କହୁଛି, ତ ସେଥିପାଇଁ କାଟା କାଟି ରଖିଛି। ଏପଟେ ତେଲ ମାଲିସ କରୁଛି, ମୁଁ ସେପଟେ ସିଝା ବସେଇଦେବି। ଏଇଠି ମୁଁ ଆକ୍ଚୁଆଲି ପୋଡ଼ ପିଠାଟା ନା କପଡ଼ା ଦେଇକି ବି କଲେ ହେବ, ମାନେ ହ୍ୱାଇଟ୍ କପଡ଼ା ଦେଇକି କଲେ ହେଇଥାନ୍ତା। ବଟ୍ ହ୍ୱାଇଟ୍ କପଡ଼ା ଦେଲେ, ଯେଉଁ କଦଳୀ ପତ୍ର ଦେଲେ ଯେଉଁ ଟେଷ୍ଟ ଆସୁଛି, ସେ ଟେଷ୍ଟଟା ମାନେ ହ୍ୱାଇଟ୍ କପଡ଼ାରେ ଆସୁନି। ତ ସେଇଥିପାଇଁ କପଡ଼ା ଦେଇକି କରିବା ପାଇଁ ବୋଉର ଇଚ୍ଛା ନାହିଁ। ତ ଦେଖାଯାଉ, ମୁଁ ତ ବାହାରକୁ ଯିବାର ଅଛି, ତ ବାହାରକୁ ଗଲେ ଏଇଟା ଦେଖିବା। ତାପରେ ଗୋଟେ ଲାଇଟ୍ କିଣିକି ଆଣିବାର ଅଛି, ଏ ଯେଉଁ ସେଣ୍ଟରରେ ଲଗେଇବା ପାଇଁ। ତ ତା ଅଲ୍ଟରନେଟ୍ରେ ଆଉ କ'ଣ କରିବାକୁ ପଡ଼ିବ। ତାଙ୍କେ ଯାଇଛନ୍ତି ମାଛ ଆଣିବା ପାଇଁ, ଆଣିଲେ ଖରାବେଳୁ ମାନେ ତରକାରୀ କରି ଦେଖିବା କ'ଣ ହେଉଛି, ଛଣାଛଣି କ'ଣ କରିବା ନା ଖାଲି ତରକାରୀ କରିବା ଦେଖିବା।
ତ ବୋଉ ପାଇଁ ମୁଁ ପ୍ଲେନ୍ ତରକାରୀ ରଖିଛି, ମାନେ ସାଧା ତରକାରୀ। ଘଣ୍ଟା ତରକାରୀ କରିଥିଲି ଯେ ବୋଉ ଆମିଷ ଖାଇବନି। ଏଇଟା ଛାଣିଦେବି।
ଚାଉଳଟାକୁ ଛାଣିଦେବି, ଛାଣିଦେଲେ ପାଣିଟା ଛାଡ଼ିଲେ ମାନେ ଗ୍ରାଇଣ୍ଡିଙ୍ଗ କରିବାକୁ ହେବ, ସେଥିପାଇଁ।
ସବୁ ଯାକ ମରିଗଲା ହେଲେ ଖତରା ଦେଇନି, ତାପରେ ପାଣି ପକାଇଲେ ନେବା ଆମେ ବାହାରକୁ ପଳଉ ବୋଲେ ପାଣି ଅଣ୍ଟୁନି, ତ ସେଇଥିପାଇଁ।
ସେମିତି ୱାଲ୍ ଯାଏନି, ସେ ୱାଲ୍ଟା।
କୋଉ ୱାଲ୍ ଯା?
ଆଙ୍କର ଏଇଟା ଆଇ ନାତୁଣୀର ଖେଳ ଚାଲିଛି, ମାନେ ବହୁତ ଚୁଟି ବାନ୍ଧିଗଲି, ମାନେ ଫିଟେଇ ଦେଲୁ, ଜେସି ଆଉ ତାକୁ ଛାଡ଼ୁନି, ମାନେ ତା ଷ୍ଟାଇଲରେ ସିଏ ବାନ୍ଧିବା ପାଇଁ ଟ୍ରାଏ କରୁଛି। ଅଏଲ୍ ଲଗେଇ ଦେଉଛି, ମୁଣ୍ଡ କୁଣ୍ଡଉଛି, ସାମ୍ପୁରେ ଧୋଇ ପକାଉଛି, ଏସବୁ କାମ ସେ ଚଲେଇଛି।
ତମ ଲଗେଇବାର ଆସୁନି ହେ ଜେସି ମାମା। ସେ ଧୋଇଦେଲାଣି ତ ଚୁଟି, ବୋଉ ଧୋଇଦେଲାଣି ତ ଚୁଟି। ସାମ୍ପୁ ଲଗେଇଛୁ ନା ନାହିଁ?
ମରିଲା ସବୁଟା।
ସବୁ ଯାକ ମରିଗଲା ହେଲେ ଖତରା ଦେଇନି, ତାପରେ ପାଣି ପକାଇଲେ ନେବା ଆମେ ବାହାରକୁ ପଳଉ ବୋଲେ ପାଣି ଅଣ୍ଟୁନି, ତ ସେଇଥିପାଇଁ।
ସେମିତି ୱାଲ୍ ଯାଏନି, ସେ ୱାଲ୍ଟା।
କୋଉ ୱାଲ୍ ଯା?
ଆମେ ବାହାରେ ଯେତେବେଳେ ଗଲୁ, ମାନେ ପୂଜା ଷ୍ଟୋର୍ ମାନଙ୍କୁ ଯାଇକି ପଚାରିଲୁ, ତ ନଥିଲା କଦଳୀପତ୍ର। ତ ବୋଉ ଏବେ ମାନେ ଇଏ ଇଡ଼ଲି କରାରେ କରିଦେଇଛି।
ପିଠା ଖାଇଲିକିରି। ଦେଖ, ବିବୁ ବାନ୍ଧି ଦେଇଛି ପାଗ ତାକୁ, ସେ ପାଗ ବାନ୍ଧିକି ସେ ବସି ଟିଭି ଦେଖୁଛନ୍ତି, ଦୁଇ ଜଣ କାର୍ଟୁନ୍ ଦେଖୁଛନ୍ତି। ଇଡଲି ମାନେ ସୋଦ ଯେଉଁ ପିଣ୍ଡି ହଉ ସୋଦ ହେଉଛି। ଏ ପିଠାର ପରିସ୍ଥିତି ଏମିତି ହେଇଛି। ସେପ୍ ହେଉଛି ଇଡ଼ଲି ପିଠାର, ଟେଷ୍ଟ ହେଉଛି ପୋଡ଼ ପିଠାର, ମାନେ ଭଲ ଲାଗୁଛି ମୋତେ। ସେପ୍ଟା ଟିକେ ଇଡ଼ଲି ପିଠା ସେପ୍ ହେଇଯାଇଛି। ତ ବୋଉ ଏଠି ମାଛ ତରକାରୀ କରିଦେଇଛି, ଛାଣିବା ପାଇଁ ବି ମସଲା ସବୁ ଗୋଳେଇ ରଖିଦେଇଛି। ଏବେ ହେଇଗଲାଣି ଇଭିନିଂ, ତ ଏବେ ସେ ଫିଟ୍ କରିବ। ତାପରେ ତାର ଗାଡ଼ି ଅଛି ରାତି 11ଟାରେ, ତ ବସ୍ରେ ଯିବ, ତ ସେଇଠୁ ଯିବ ଭାରି। ତ ବାବା ଆସିଲୁ, ସେ କେତେ ଖୁସି ଅଛି ଦେଖନ୍ତୁ। ତ ସେଇଟା ମୁଁ ଆସିଲୁ ବି କହିଲା, ଏବେ ତାଙ୍କ ବାବା ବି କୁଆ ଲଗେଇଛି, ଦେଖନ୍ତୁ କ'ଣ ହେଉଛି।
ଓହୋ ହୋ, ହେଇଠି।
కాలు ఇరిగిపోయిందా? నువ్వు చెవులు ముట్టుకుంటున్నావు.
ଦୋକାନ ଦିଟା ନିଆ ହେଇଛି ନା?
ଦୋକାନ ଦିଟା ଅଣା ହେଇଛି।
ଦୋକାନ ଦିଟା ନିଆ ହେଇଛି ନା?
ଦୋକାନ ଦିଟା ଅଣା ହେଇଛି।
ମାଛ ଛଣା ବସିଛି, ତରକାରୀ। ଜେସି, ଜେସି, ତମେ କ'ଣ ଖାଉଛ? କ'ଣ ଖାଉଛ? ଏ ଫାଇନାଲ ଲୁକ୍ଟା ମୁଁ ଦେଖାଉଛି। ଏଇ କିଏ ଲଗେଇଛି ଏଟା? କିଏ ଲଗେଇ ଦେଇଛି ଲାଇଟ୍? ଯେ କିଏ ଲଗେଇ ଦେଇଛି? ଦୀପୁ। ହୁଁ, ଟୁପି ଉ ଟୁପି ଉ।
ఆకాశ్ ఇంకా ఒకటి ఆకాశ్ the కూడా, ఆకాశ్ the కూడా ఇది.
ହଁ, ପେଟୁ ବାବୁ। ହଁ, ବାଇ କହିଦିଅ। ହଁ, ବାଇ କହିଦିଅ, ବାଇ କହିଦିଅ, ଯା ବାଇ କହିଦିଅ। ମାମା, ବାଇ କହିଦିଅ।
କହିଦିଅ ଟୁ କକି।
ଟୁ କକି କହିଦିଅ। ସ୍ଲୋ ସ୍ଲୋ, ଉ ହେଇଯିବ, ଉ ହେଇଯିବ, ଉ ହେଇଯିବ। ତା ଆଣ୍ଟି ଜାଣିରେ କହୁଛି ତା ମାମୁଁ ପଳଉଛି ଯା।
ପଳଉଛି, ତ ଭାଇ ତାକୁ ଛାଡ଼ିବାକୁ ଯାଉଛନ୍ତି।
ଆଙ୍କର ଦୀପକୁ ଭଲସେ
ଆଉ ସ୍କୁଲ ବ୍ୟାଗ୍ କେମିତି ଧରି ଯାଉଥିଲେ, ତାକୁ ମୋତେ ଦେଖାଉଥିଲେ ଭାଇ ସେଇଟା। ଆଉ ଦେଖା ହେବ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ଭିଡ଼ିଓ, ସେ ପର୍ଯ୍ୟନ୍ତ bye, take care, love you, bye bye.